ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ରୋଷେଇ ଚ୍ୟାନେଲକୁ। ଆଜି ମୁଁ ସୋୟାବିନ୍ର ଗୋଟିଏ ଦମଦାର ରେସିପି ନେଇ ଆସିଛି। ଆଶା କରୁଛି ଏଇଟା ଆପଣ ସମସ୍ତଙ୍କୁ ଭଲ ଲାଗିବ। ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ତାପରେ କମେଣ୍ଟ କରି ନିଶ୍ଚୟ ଭାବରେ ଜଣାନ୍ତୁ କେମିତି ଲାଗିଲା ରେସିପି। ସେଥିପାଇଁ ଦେଖନ୍ତୁ, ମୁଁ ନେଇଛି ଏଠି ସୋୟାବିନ୍। ଏବେ ସୋୟାବିନ୍କୁ ମୁଁ ଏବେ ଗରମ ପାଣିରେ ବତୁରେଇ ଦେଉଛି ଏବଂ ଏଥିରେ ଅଳ୍ପ ଲୁଣ ମଧ୍ୟ ଦେଇଦେଉଛି। ଏବେ ଏହାକୁ ଢଙ୍କେଇକି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। 10ରୁ 15 ମିନିଟ୍ ପରେ ଦେଖାଉଛି, ଦେଖନ୍ତୁ କେତେ ବଡ଼ ବଡ଼ ଫୁଲି ହେଇଛି। ଏଗୁଡ଼ିକୁ ଆମେ 2-3 ପାଣି କରି ଧୋଇ ନେବା ଏବଂ ଏମିତି ଭାବରେ ଚିପୁଡ଼ି ନେବା। ସବୁଗୁଡ଼ିକୁ ଚିପୁଡ଼ି ସାରିଲା ପରେ ସେଥିରେ ଲୁଣ, ଲଙ୍କା ପାଉଡ଼ର, ହଳଦୀ ଗୁଣ୍ଡ ଏବଂ ଗୋଟେ ବଡ଼ ସ୍ପୁନ୍ ଦେଖିଲେ ମୁଁ ଏଥିରେ ଦେଉଛି କର୍ଣ୍ଣଫ୍ଲୋର୍ ଏବଂ ଗୋଟେ ସ୍ପୁନ୍ ଦେଉଛି ବେସନ। ଏଗୁଡ଼ିକୁ ଭଲ ଭାବରେ ଏବେ ମ୍ୟାରିନେଟ୍ କରିନେବା ସୋୟାବିନ୍ ସହିତ। ତ ଏବେ ସେହିପରିକା ମୁଁ ଗୋଟେ ଆଳୁକୁ ମଧ୍ୟ କାଟିକି ନେଇଛି। ସେଥିରେ ସେମିତି ଲୁଣ, ହଳଦୀ ଗୁଣ୍ଡ ଏବଂ ଗୋଟେ ସ୍ପୁନ୍ ବେସନ, ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେଇ ଭଲ ଭାବରେ ଗୋଳେଇ ନେଉଛି। ଏବେ ଗୋଟେ କଢ଼େଇରେ 2 ସ୍ପୁନ୍ ତେଲ ଦେବା ଏବଂ ସେଥିରେ ଦେଖନ୍ତୁ, ବଡ଼ ବଡ଼ ପିସ୍ କରି ମୁଁ କିଛି ପିଆଜ ଏବଂ କ୍ୟାପ୍ସିକମ୍କୁ କାଟି ନେଇଛି। ଏଗୁଡ଼ିକୁ ବେଶୀ ଭାଜିବା ନାହିଁ, ବାସ୍ କ୍ରଞ୍ଚି ରହିବ, ଟିକେ କଲର୍ ଚେଞ୍ଜ ହେଲା ପରେ ସାଙ୍ଗେ ସାଙ୍ଗେ ବାହାର କରିନେବା। ଏବଂ ସେହି କଢ଼ାରେ ମୁଁ ଏବେ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ସୋୟାବିନ୍, ତାକୁ ଦେଇ ଏବେ ଭଲ ଭାବରେ ତାକୁ ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏଇଟା ଭଲ ଭାବରେ ଭାଜି ନେଲେ ଭିତରେ ଟିକେ ପାଣି ସକ୍ କରିଥାଏ, ତ ପାଣି ପାଣି ଲାଗିଥାଏ, ସେଥିପାଇଁ ତାକୁ ଭଲ ଭାବରେ ଭାଜି ନେବା। ଏବେ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ଆଳୁକୁ ମଧ୍ୟ ଏବେ ମୁଁ ଭାଜି ନେଉଛି। ଆକୁ ଟିକେ ଘୋଡ଼େଇକି ଏବେ କିଛି ସମୟ ସିଝିଲା ପର୍ଯ୍ୟନ୍ତ ଭଲ ଭାବରେ ଲାଲ କରି ଭାଜି ନେବା। ଆଳୁ ଗୁଡ଼ିକ ପୁରା ହେଇଗଲାଣି। ଏବେ ସେହି କଡ଼ାରେ ଦେଖନ୍ତୁ, 2 ସ୍ପୁନ୍ ତେଲ ଦେଲି। ଏଥିରେ ମୁଁ ଦେଉଛି ଗୋଟେ ସ୍ପୁନ୍ ଗୋଟା ଧନିଆ, ଗୋଟେ ସ୍ପୁନ୍ ଜିରା ଏବଂ 2ଟି ପିଆଜକୁ ମୁଁ ଚପ୍ କରିନେଇଛି। ଗୋଟା ଧନିଆ ଯଦି ଦେଉଛନ୍ତି, ସେ ତରକାରୀର ବାସ୍ନା ବହୁତ ହି ବଢ଼ିଆ ଆସିଥାଏ। ଧନିଆ ଦେଇ ଦେଖିବେ କେତେ ସୁନ୍ଦର ଭାବରେ ତରକାରୀ ଟେଷ୍ଟ ଆସିବ। ଏବେ ଏଥିରେ ଦେଇଦେଉଛି 1.5 ସ୍ପୁନ୍ ପାଖାପାଖି ମୁଁ ଦେଇଦେଉଛି ଅଦା ରସୁଣ ପେଷ୍ଟ ଏବଂ ଗୋଟେ ଟମାଟୋକୁ ମୁଁ ଚପ୍ କରି ନେଇଛି, ତାକୁ ମଧ୍ୟ ଦେଇଦେଉଛି। ଏବେ ମସଲା ଗୁଡ଼ିକୁ ଭଲ ଭାବରେ କଷି ନେବା ପ୍ରଥମେ। ଏବେ ଏଥିରେ ଦେଉଛି ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର, ଅଧା ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ସ୍ପୁନ୍ ଜିରା ପାଉଡ଼ର, ଗୋଟେ ସ୍ପୁନ୍ ଧନିଆ ଗୁଣ୍ଡ। ଏଗୁଡ଼ିକ ଭଲ ଭାବରେ ଏବେ ମସଲା ସହିତ କଷି ନେବା। ଅଳ୍ପ ଟିକେ ପାଣି ଦେଇଦେଉଛି, ମସଲାଟି ନହେଲେ କଢ଼ାରେ ଲାଗିଯିବ, ସେଥିପାଇଁ। ଏବେ ମୁଁ ଦେଉଛି ଏଥିରେ ଗୋଟେ ବଡ଼ ସ୍ପୁନ୍ କସ୍ତୁରୀ ମେଥି ଏବଂ ମସଲା ପାଇଁ ଦେଉଛି ଲୁଣ। ମସଲା ଆମର କଷି ହେଇଗଲାଣି। ଏବେ ମୁଁ ଦେଇଦେଉଛି ଏଥିରେ 3ରୁ 4 ସ୍ପୁନ୍ ଦେଇଛି ଦହିକୁ। ଦହିକୁ ଯେତେବେଳେ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ, ନହେଲେ ପୁରା ଲୋରେ ରଖିବେ ଏବଂ ଏହାକୁ କଣ୍ଟିନ୍ୟୁଅସଲି ଯେମିତି ଚଲେଇବେ, ତାହେଲେ ଦହି କେବେ ଫାଟିବ ନାହିଁ। ଏବେ ଆମେ ଯେଉଁ ଭାଜିକି ରଖିଥିଲେ ଆଳୁକୁ ପ୍ରଥମେ ଦେଇ ଭଲ ଭାବରେ ଟିକେ କଷି ନେବା। ତାକୁ ଗୋଟେ ମିନିଟ୍ କଷିଲା ପରେ ଏଥିରେ ଯେଉଁ ଭାଜିକି ରଖିଥିଲେ ଆମେ ପିଆଜ, କ୍ୟାପ୍ସିକମ୍ ଏବଂ ସୋୟାବିନ୍ ସବୁକୁ ଏଥର ଦେଇ ଭଲ ଭାବରେ ମସଲା ସହିତ ଏବେ ଏହାକୁ ଗୋଳେଇ ନେବା ଏବଂ ଏହାକୁ କୁକ୍ ହେବା ପାଇଁ ଆମେ 1ରୁ 2 ମିନିଟ୍ ପୁରା ଏବେ ଛାଡ଼ିବା। ତ ଫ୍ରେଣ୍ଡସ୍, ଆଜିର ଏଇ ରେସିପି ଯଦି ଭଲ ଲାଗିଥିବ, ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ ଏବଂ ପ୍ଲିଜ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାହେଲେ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଦେଖିପାରୁଥିବେ, ଆମର ସୋୟାବିନ୍ କଷା କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ଏବେ ଉପରେ ଧନିଆ ପତ୍ର ଦେଇଦେଉଛି। ଏବେ ଏହା ଉପରେ ଯଦି ଆମେ ଗୋଟେ ବାଉଲ ପାଣି ଦେଇଦେବା, ତାହେଲେ ଆମର ସୋୟାବିନ୍ ଝୋଳ ମଧ୍ୟ ହେଇଯିବ। ତ ପ୍ରଥମେ ମୁଁ ଏଇ ସୋୟାବିନ୍ର କଷାକୁ ବାହାର କରି ଆପଣମାନଙ୍କୁ ଦେଖାଉଛି। କେତେ ଦେଖନ୍ତୁ, ପୁରା ଦମଦାର ରେସିପି ହେଇଛି, ଟେଷ୍ଟି ଆଜି। ମାନେ ଏଇଟା ରୁଟି ପରଟା ସହିତ ଖାଇବା ପାଇଁ ମଜା ଆସିଯିବ। ଯଦି ଏଥିରେ ପାଣି ଦେଇ ଦେଉଛନ୍ତି, ତାହେଲେ ସେଟାକୁ ଭାତ ସହିତ ଖାଇବା ପାଇଁ ମଜା ଆସିବ। ତ ଏଇଟା ମୁଁ ପାଣି ମଧ୍ୟ ଢାଳିକି ଆପଣମାନଙ୍କୁ ଦେଖାଉଛି। ଏଇଟା ପାଣି ଦେଲା ପରେ କେତେ ସୁନ୍ଦର ଭାବରେ ଦେଖନ୍ତୁ ହେଇଛି ସୋୟାବିନ୍ ଝୋଳ।
ତ ଏହାକୁ ଘରେ ନିଶ୍ଚୟ ଭାବରେ ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଏହାର ସ୍ୱାଦ ପୁରା ଭିନ୍ନ ରହିବ। ତାହେଲେ ରହୁଛି, ପୁଣି ଦେଖା ହେବା।